9 ବିଧାନସଭା ଏବଂ 2 ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଯାଜପୁରରେ ବିଜେଡିରୁ ଶର୍ମିଷ୍ଠା ସେଠୀଙ୍କୁ ଲୋକସଭା ଟିକେଟ୍ ମିଳିଥିବା ବେଳେ ବିଜେପିରୁ ଅମିୟ ମଲ୍ଲିକଙ୍କୁ ଟିକେଟ୍ ମିଳିଛି। ସେପରି କଂଗ୍ରେସରୁ ଯାଜପୁର ଲୋକସଭା ଆସନ ପାଇଁ ଦଳ ମାନସ ଜେନାଙ୍କୁ ପ୍ରାର୍ଥୀ କରିଛି। ସେପରି କଟକରୁ ବିଜେଡିରୁ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। କଟକରୁ ପଞ୍ଚାନନ କାନୁନଗୋଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ସେପରି କଂଗ୍ରେସର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଉପରେ ନଜର ପକାଇଲେ ବାଲେଶ୍ୱରରୁ ମାନସ ଦାସ ପଟ୍ଟନାୟକ, ଧର୍ମଶାଳାରୁ ସ୍ମୃତିରେଖା ପାଢ଼ୀ, ଯାଜପୁରରୁ ସନ୍ତୋଷ କୁମାର ନନ୍ଦ ଏବଂ ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କୁ ମିଳିଛି ଟିକେଟ୍। କାମାକ୍ଷାନଗରରୁ ଭବାନୀ ଶଙ୍କର ମହାପାତ୍ର, ବଡ଼ମ୍ବାରୁ ବବି ମହାନ୍ତି, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟଙ୍କୁ ଟିକେଟ୍ ଦିଆଯାଇଛି। ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍ ମିଳିଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ। ପାରାଦୀପରୁ ଅରିନ୍ଦମ ସର୍ଖେଲ ବା ବାପି ସର୍ଖେଲଙ୍କୁ ପୁଣି ଥରେ ମିଳିଛି ଟିକେଟ୍। ବାଲେଶ୍ୱରରୁ ମାନସ ଦାସ ପଟ୍ଟନାୟକ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ବିଧାନସଭା ନିର୍ବାଚନରେ। ଧର୍ମଶାଳାରୁ ସ୍ମୃତିରେଖା ପହିଙ୍କୁ ମିଳିଛି କଂଗ୍ରେସ ଟିକେଟ୍। ଯାଜପୁରରୁ ସନ୍ତୋଷ କୁମାର ନନ୍ଦ କଂଗ୍ରେସର ଟିକେଟ୍ ପାଇଥିବା ବେଳେ ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କୁ ପ୍ରାର୍ଥୀ କରିଛି ଦଳ। ସେପରି କାମାକ୍ଷାନଗର ପାଇଁ ଭବାନୀ ଶଙ୍କର ମହାପାତ୍ର କଂଗ୍ରେସ ଟିକେଟ୍ ପାଇଛନ୍ତି ଏବଂ ବଡ଼ମ୍ବାରୁ ବବି ମହାନ୍ତି ଟିକେଟ୍ ପାଇଛନ୍ତି ଏଥର କଂଗ୍ରେସରୁ। ସେପରି ବେଗୁନିଆରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ କଂଗ୍ରେସ ଟିକେଟ୍ରେ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଏପଟେ ପିପିଲିର ବରିଷ୍ଠ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟ ପୁଣି ଥରେ ଟିକେଟ୍ ପାଇଛନ୍ତି। ପାରାଦୀପରୁ ଅରିନ୍ଦମ ସର୍ଖେଲ ବା ବାପି ସର୍ଖେଲ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ବିଜେପି ଏବଂ ବିଜେଡି ଭିତରେ କଡ଼ା ଟକ୍କର ହେବ ଏ ନିର୍ବାଚନରେ ବୋଲି କିଛି ଭବିଷ୍ୟବାଣୀ କରୁଛନ୍ତି, ସେତେବେଳେ କଂଗ୍ରେସ ମଧ୍ୟ ପାଗ ଭିଡୁଛି, ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଏବଂ କିଛି ପଛରେ ପଡ଼ିନି। ତ ବିଳମ୍ବିତ ରାତିରେ କଂଗ୍ରେସର କିଛି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ବାଲେଶ୍ୱର, କ୍ଷମା ଚାହିଁବି, ପାରାଦୀପରୁ ପୁଣି ଥରେ ବାପି ସର୍ଖେଲଙ୍କୁ ଟିକେଟ୍ ମିଳିଛି ଏବଂ ଯୁଧିଷ୍ଠିର ସାମନ୍ତରାୟ ପିପିଲିରୁ ନିର୍ବାଚନ ଲଢ଼ିବେ, ଯେଉଁମାନେ ପୂର୍ବରୁ ନିର୍ବାଚନ ଲଢ଼ୁଥିଲେ କଂଗ୍ରେସ ଟିକେଟ୍ରେ। ଏବଂ ବେଗୁନିଆରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ପ୍ରଥମ ଥର ପାଇଁ କଂଗ୍ରେସ ଟିକେଟ୍ରେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। କେମିତି ଦେଖୁଛନ୍ତି ଆପଣ କଂଗ୍ରେସର ପ୍ରାର୍ଥୀ ତାଲିକାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ରାଜ୍ୟରେ ଯେଭଳି ନିର୍ବାଚନୀ ମାହୋଲ ସରଗରମ ହେଇଛି, ବିଜେଡି ଓ ବିଜେପି ସହିତ ଟକ୍କର ଦେଇ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାରେ ଲାଗିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଯୋଉ ତାଲିକା ପ୍ରକାଶ ପାଇଛି, ତାକୁ ଯଦି ଦେଖିବା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ, ଗୋଟିଏ ହେଉଛି କଟକ ଏବଂ ଯାଜପୁର। କଟକରେ କଂଗ୍ରେସରେ ନୂଆ କରି ଯୋଗ ଦେଇଥିବା ପଞ୍ଚାନନ ପୂର୍ବତନ ଅର୍ଥମନ୍ତ୍ରୀ, ଜଣେ ବରିଷ୍ଠ ନେତା, ତାଙ୍କୁ କଟକରେ ଭରସା କରାଯାଇଛି, କଂଗ୍ରେସ ପ୍ରାର୍ଥୀ କରିଛି। ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଆସନରେ ପ୍ରତିଦ୍ୱନ୍ଦିତାରେ ସାମିଲ ହେଇଛି କଂଗ୍ରେସ। ଏବଂ ସେହିପରି ଯଦି ଦେଖାଯିବ ଯାଜପୁରରେ ଜଣେ ଆଗୁଆ ନେତା, ଯୁବ ନେତା ମାନସ ଜେନାଙ୍କ ଉପରେ କଂଗ୍ରେସ ଭରସା କରିଛି। ଏବଂ ବିଧାନସଭା ଆସନ ଦେଖିବା, କିଛି ପୁରୁଣା ମୁହଁ ଉପରେ କଂଗ୍ରେସ ପୁଣି ଥରେ ଭରସା କରିଥିଲା ବେଳେ, ଯେମିତି ଆପଣ ଦେଖନ୍ତୁ ପିପିଲି କଥା କୁହନ୍ତୁ, ଯୁଧିଷ୍ଠିର ସାମନ୍ତରାକୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ପାରାଦୀପରେ ବାପି ସର୍ଖେଲ, ତାଙ୍କୁ ଦଳ ପୁଣି ଆଉ ଥରେ ପ୍ରାର୍ଥୀ କରିଛି। ଏବଂ ବାକି ସବୁ ଆସନରେ ଦେଖିବେ ନୂଆ ପ୍ରାର୍ଥୀମାନଙ୍କୁ ଦିଆଯାଇଛି ଏବଂ ନୂଆ ମୁହଁକୁ ଅଣାଯାଇଛି। ଏବଂ ସବୁଠୁ ଏଇ ତାଲିକା ଭିତରେ ଯୋଉ 9 ବିଧାୟକଙ୍କର ତାଲିକା ପ୍ରକାଶ ପାଇଛି, ମନେ କରାଯାଉଛି ବେଗୁନିଆ, ଯୋଉଠିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଯାହାଙ୍କର ପ୍ରାର୍ଥୀତ୍ୱକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯଦିଓ ପ୍ରଥମରୁ ସେ ଆଗ୍ରହ ପ୍ରକାଶ କରିଥିଲେ ପ୍ରାର୍ଥୀ ହେବା ପାଇଁ, ପରବର୍ତ୍ତୀ ସମୟରେ ଦଳ କୌଣସି ଗ୍ରୀନ ସିଗ୍ନାଲ ଦେଇନଥିଲା, ସବୁଜ ସଂକେତ ଦେଇନଥିଲା। ତେଣୁ ପୃଥ୍ୱୀବଲ୍ଲଭ ପ୍ରାର୍ଥୀ ହେବେ କି ନାହିଁ ସେ ଗୋଟେ ବଡ ପ୍ରଶ୍ନ ଥିଲା। ତେଣୁ ବର୍ତ୍ତମାନ କଂଗ୍ରେସରେ ପୁଣି ଥରେ ଜେବି ଲିଗାସିକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ପ୍ରୟାସ ହେଇଛି ଏବଂ ସେଠି ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଲଢେଇ ହେବ ବେଗୁନିଆ, ଏଇ ଇସାରା ବର୍ତ୍ତମାନ ମିଳିସାରିଛି। ଏବଂ ବର୍ତ୍ତମାନ ବିଜେଡି ଯେଭଳି ଭାବରେ ପ୍ରାର୍ଥୀମାନଙ୍କୁ ଅଦଳ ବଦଳ କରିଛି ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ, ସେଠି ବେଗୁନିଆରେ ଗୋଟେ କଡ଼ା ଟକ୍କର ହେବ ଏବଂ ଯାହା ଆମେ ଜାଣିଛେ ବେଗୁନିଆରେ ଗୋଟେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରତି ଯୋଉ ଗୋଟେ ଆବେଗିକ ସମ୍ପର୍କ ତାଙ୍କର ଯୋଉ ରହିଥିଲା ଏବଂ ତାଙ୍କ ପରିବାର ପ୍ରତି ନିଶ୍ଚିତ ଭାବରେ ଗୋଟେ ସମବେଦନା ରହିଛି ଲୋକଙ୍କର, ତାର ଭରପୁର ଫାଇଦା ପୃଥ୍ୱୀବଲ୍ଲଭ ପଟ୍ଟନାୟକ ନେବା ପାଇଁ ଚେଷ୍ଟା କରିବେ। ତେଣୁ ସେଠି ବିଜେଡି ପାଇଁ ପୁରା କାଣ୍ଟେକି ଟକ୍କର ରହିବ, ଯେହେତୁ ସେଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି ଏବଂ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ଦଳ ଚେଷ୍ଟା କରିଛି। ସେ ଦୃଷ୍ଟିରୁ ଏଇ 9ଟି ତାଲିକା ଭିତରୁ, 9ଟି ବିଧାନସଭା ଭିତରୁ ବେଗୁନିଆରେ ଗୋଟେ ଭଲ ଟକ୍କର ହେବ ବୋଲି ବର୍ତ୍ତମାନ ଏ ତାଲିକାରୁ ଅନୁମାନ କରାଯାଉଛି।
ତ କଟକରେ ଦେଖିବେ ଗତକାଲି ଘୋଷଣା କରାଗଲା ବା ଦିନକ ତଳେ ଘୋଷଣା କରାଯାଇଥିଲା ଲୋକସଭା କ୍ଷେତ୍ରରେ ବିଜେଡିର ପ୍ରାର୍ଥୀ ଏବଂ ଗତକାଲି କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି। ପୂର୍ବରୁ ପ୍ରକାଶ ମିଶ୍ରଙ୍କୁ ବିଜେପି ଘୋଷଣା କରିଥିଲା ପ୍ରାର୍ଥୀ। ତ କେଉଁଠି ନା କେଉଁଠି ଏଇ ତିନି ପ୍ରାର୍ଥୀଙ୍କ ଭିତରେ ଗୋଟେ କଡ଼ା ଟକ୍କର ହେବ କଟକରେ, ଏମିତି ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଆପଣ ଦେଖନ୍ତୁ, କଟକ ଉପରେ ମଧ୍ୟ ସମସ୍ତଙ୍କର ନଜର ଥିଲା, କାରଣ ଭର୍ତ୍ତୃହରି ଯିଏକି ଲଗାତାର ଭାବରେ ବିଜେଡିରୁ ସେଠି ଜିତିକି ଆସୁଛନ୍ତି, ଏଥର ନିର୍ବାଚନରେ ସେ ପ୍ରାର୍ଥୀ ହେବେ କି ନାହିଁ ଗୋଟେ ବଡ ସନ୍ଦେହ ଥିଲା ଏବଂ ତାଙ୍କୁ ଯେହେତୁ ଦଳରେ ବାରମ୍ବାର ଏକାଧିକ ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ସେ ଦୃଷ୍ଟିରୁ ଭର୍ତ୍ତୃହରି ମହତାବ ମଧ୍ୟ ବିଜେଡିର ପ୍ରାର୍ଥୀ ତାଲିକାରେ ନଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ କଟକ ଜିଲ୍ଲାର କଟକ ଲୋକସଭା ଆସନର ଅନ୍ୟାନ୍ୟ ଆସନରେ ଯେଭଳି ଭାବରେ ପ୍ରାର୍ଥୀ କରାଗଲା ଏବଂ ଯେଭଳି ଭାବରେ ପ୍ରଭାତ ବିଶ୍ୱାଳଙ୍କ ଜାଗାରେ ପ୍ରଭାତ ବିଶ୍ୱାଳଙ୍କ ପୁଅକୁ ଦିଆଗଲା, ପ୍ରଭାତ ତ୍ରିପାଠୀଙ୍କ ଜାଗାରେ ତାଙ୍କ ପୁଅକୁ ଦିଆଗଲା ଏବଂ ଅନେକ ଜାଗାରେ ଯୋଉ ପରିବର୍ତ୍ତନ କରାଯାଇଛି, ସେଥିରେ ଗୋଟେ ଚାପ ରହିଲା ହାଇକମାଣ୍ଡଙ୍କ ଉପରେ ଯେ ଭର୍ତ୍ତୃହରି ମହତାବଙ୍କୁ ଆଉଥରେ କରିବା ପାଇଁ। ତେଣୁ ବର୍ତ୍ତମାନ କଟକରେ ସବୁଠୁ ଗୋଟେ କଡ଼ା ଟକ୍କର ହେବ ବୋଲି ସ୍ପଷ୍ଟ ହେଇଗଲା।
ତ ପଞ୍ଚାନନ କାନୁନଗୋ, ପ୍ରକାଶ ମିଶ୍ର ଏବଂ ଭର୍ତ୍ତୃହରି ମହତାବଙ୍କ ଭିତରେ କଟକରେ ବଡ଼ ଟକ୍କର ହେବ, ଏମିତି ଗୋଟେ ବଡ଼ ସମ୍ଭାବନା ରହୁଛି କୁହାଯାଇପାରିବ।
ପଞ୍ଚାନନ ପ୍ରକାଶ ମିଶ୍ର ଏବଂ ଭର୍ତ୍ତୃହରି ମହତାବ ତିନି ପ୍ରାର୍ଥୀଙ୍କ ଭିତରେ କେହି କାହାକୁ ଉଣା ନୁହନ୍ତି। ଯଦି
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ। କଟକ ଲୋକସଭା ଆସନରେ ହେବାକୁ ଯାଉଛି ଜୋରଦାର ଲଢ଼େଇ। ବିଜେଡି ଭର୍ତ୍ତୃହରି ମହତାବଙ୍କୁ ପୁଣି ଥରେ ପ୍ରାର୍ଥୀ କରିଥିବା ବେଳେ ବିଜେପି ଆଣିଛି ନୂଆ ମୁହଁ। ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ଦୁଇ ହେଭିୱେଟ୍ଙ୍କ ଭିତରେ କଡ଼ା ଟକ୍କର ହେବା ପାଇଁ ଥିବା ବେଳେ କଂଗ୍ରେସ ପଞ୍ଚାନନ କାନୁନଗୋଙ୍କୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇଛି। ତେଣୁ କଟକ ଲୋକସଭା ଆସନରେ ଏଥର ଏକ କଡ଼ା ପ୍ରତିଦ୍ୱନ୍ଦିତା ହେବା ପାଇଁ ଯାଉଥିବା କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ତିନି ଦଳ ନିଜର ହେଭିୱେଟ୍ଙ୍କୁ ବର୍ତ୍ତମାନ ସମୟରେ ମଇଦାନକୁ ଓହ୍ଲାଇଛନ୍ତି, ତ କଟକ ଲୋକସଭା ଆସନରେ କେତେ ରୋଚକ ଲଢ଼େଇ ହେବା ପାଇଁ ଯାଉଛି ବିଜେପିର ପ୍ରକାଶ ମିଶ୍ର, ବିଜେଡିର ଭର୍ତ୍ତୃହରି ମହତାବ ଏବଂ କଂଗ୍ରେସର ପଞ୍ଚାନନ କାନୁନଗୋଙ୍କ ଭିତରେ?
ଦେଖନ୍ତୁ ସଂଗ୍ରାମ, ଯାହା ଚର୍ଚ୍ଚା କରାଯାଉଥିଲା ଏବଂ ଯେଉଁ କଥାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ଶେଷରେ ତାହା ସତ ହୋଇଛି ଏବଂ କଂଗ୍ରେସର ଲୋକସଭା ପ୍ରାର୍ଥୀ ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ବା ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କୁ ଦଳ ଟିକେଟ୍ ଦେଇଛି ଏବଂ ତାଙ୍କ ଉପରେ ଭରସା କରିଛି ବା ଆସ୍ଥା ପ୍ରକଟ କରିଛି। ଶେଷରେ AICC ହିଁ ତାଙ୍କ ନାଁ ଉପରେ ମୋହର ମାରିଛି ଆମେ କହିପାରିବା। ସେଇଭଳି ଆମେ ଯଦି ଦେଖିବା ବିଜେଡ଼ି କଥା ଦେଖିବା, ବିଜେଡ଼ିର ପାଞ୍ଚ ପାଞ୍ଚ ଥର ଯିଏ ସାଂସଦ ହୋଇଛନ୍ତି ଭର୍ତ୍ତୃହରି ମହତାବ, ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ତାକୁ ହିଁ ଟିକେଟ୍ ଦେଇଛି। ସେହିପରି ଆମେ ଯଦି ଦେଖିବା ବିଜେପିର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କୁ ଦଳ ଟିକେଟ୍ ଦେଇଛି ଏବଂ ତାଙ୍କୁ କଟକ ଲୋକସଭା ଆସନରୁ ଲଢ଼ିବା ପାଇଁ ଦଳ ମଇଦାନକୁ ଓହ୍ଲାଇଛି। ସେପରି ଆମେ କହିପାରିବା ଏଥର ନିଶ୍ଚିତ ଭାବେ କଟକ ଲୋକସଭା ଆସନରେ ଏକ ତ୍ରିମୁଖୀ ଲଢ଼େଇ ହେବ ଏବଂ ଜୋରଦାର ଟକ୍କର ହେବ ତିନି ପ୍ରାର୍ଥୀଙ୍କ ଉପରେ। ଯଦି ଆମେ ତିନି ପ୍ରାର୍ଥୀଙ୍କ କଥାକୁ ଦେଖିବା ବା ଆନାଲିସିସ୍ କରିବା, ସେହିପରି ଆମେ ଯଦି ଆନାଲିସିସ୍ କରିବା ତେବେ ଭର୍ତ୍ତୃହରି ମହତାବ ଯିଏ କଟକ ଲୋକସଭା ଆସନରୁ ପାଞ୍ଚ ପାଞ୍ଚ ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ବା ଦିଲ୍ଲୀରେ କଟକର ପ୍ରତିନିଧିତ୍ୱ କରିଛନ୍ତି, ତାଙ୍କର ଅନେକ ଦକ୍ଷତା ରହିଛି ବା ବିଜେଡ଼ିର ଯେଉଁ ଇମେଜ୍ ରହିଛି ବା ବିଜେଡ଼ିର ଯେଉଁ ସାଙ୍ଗଠନିକ ଦକ୍ଷତା ରହିଛି ତାକୁ ହିଁ ପାଥେୟ କରି ସେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇଛନ୍ତି। ଏବଂ ତାଙ୍କ ସହିତ ଯଦି ଆମେ କହିବା କଡ଼ା ପ୍ରତିଦ୍ୱନ୍ଦିତା ହେବ ନିଶ୍ଚିତ ଭାବେ ବିଜେପିର ଯିଏ ଅଛନ୍ତି ପ୍ରକାଶ ମିଶ୍ର, ପ୍ରକାଶ ମିଶ୍ର ହେଉଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏବଂ ସେ ଜଣେ ଯଦିଓ ସେ ରାଜନୀତି ମଇଦାନରେ ନୂଆ, ତଥାପି ସେ ମଇଦାନକୁ ଦଳ ତାଙ୍କୁ ଓହ୍ଲାଇଛି ଏବଂ ଲୋକସଭା ପ୍ରାର୍ଥୀ ଭାବେ ତାଙ୍କୁ ଦଳ ଟିକେଟ୍ ଦେଇଛି। ତେଣୁକରି ତାଙ୍କ ସହ ମଧ୍ୟ ଲଢ଼େଇ ହେବାର ଗୋଟେ ବଡ଼ ସୂଚନା ଆସୁଛି। ଏବଂ ଆଜି ଦଳର ଆଉ ଗୋଟେ କଥା ଯଦି କଂଗ୍ରେସ କଥା କହିବା ତେବେ କଂଗ୍ରେସର ବିଳମ୍ବ ହୋଇଥିଲେ ମଧ୍ୟ ଶେଷରେ ପଞ୍ଚାନନ କାନୁନଗୋଙ୍କ ନାଁରେ ଦଳ ମୋହର ମାରିଛି ଏବଂ ବିଳମ୍ବକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ବା ଯେଉଁ ଚର୍ଚ୍ଚା ଥିଲା ଶେଷରେ ତାହା ହିଁ ସତ ହୋଇଛି। ଏବଂ ପଞ୍ଚାନନ କାନୁନ ଆମେ ଯଦି କହିବା ପଞ୍ଚାନନ କାନୁନଗୋଙ୍କ କଥା ହିଁ ପ୍ରଥମରୁ ଉଠୁଥିଲା ଯେ ପଞ୍ଚାନନ କାନୁନଗୋଙ୍କୁ ହିଁ ଦଳ କଟକ ଲୋକସଭା ଆସନରୁ ଟିକେଟ୍ ଦେବ, ତାହା ହିଁ ସତ ହୋଇଛି ଏବଂ ପଞ୍ଚାନନ କାନୁନଗୋ କଟକ ଲୋକସଭା ଆସନରୁ ଟିକେଟ୍ ପାଇଛନ୍ତି।
ଓକେ,
ତେଣୁ ତାଙ୍କ କଥା ଯଦି ଆମେ କହିବା, ସେ ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ, ଅର୍ଥ ବିଭାଗର ଜଣେ ବରିଷ୍ଠ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଅର୍ଥନୀତି ବିଭାଗରେ ମଧ୍ୟ ତାଙ୍କର ବହୁ ଦକ୍ଷତା ରହିଛି। ତେଣୁ ଦଳ ତାଙ୍କ ଉପରେ ଭରସା କରିଛି। ଏବଂ କଟକରେ ଯଦି କଂଗ୍ରେସର ସଂଗଠନ କଥା ଆମେ ଚିନ୍ତା କରିବା, କଟକର ଯେହେତୁ କଂଗ୍ରେସ ଗୋଟେ ପୁରୁଣା ଦଳ ଏବଂ କଟକରେ ଦଳ ପୂର୍ବରୁ ଅନେକ ବରିଷ୍ଠ ରାଜନେତାଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ କଟକରେ ଯେଉଁ ବିଧାନସଭା ପ୍ରାର୍ଥୀ ମଧ୍ୟ ଅଛନ୍ତି, ମହମ୍ମଦ ମୋକିମ କୁହନ୍ତୁ ବା ଅନ୍ୟ ଯିଏ ଅଛନ୍ତି ମଧ୍ୟ, ଯେଉଁ ନେତାମାନେ ଅଛନ୍ତି, ଯିଏ କଟକରୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ମଧ୍ୟ ସାଙ୍ଗଠନିକ ଦକ୍ଷତା ରହିଛି ଏବଂ କଟକରେ କଂଗ୍ରେସର ମଧ୍ୟ ଏକ ପତିଆରା ରହିଛି।
ଓକେ
ତେଣୁ ସେହି ଦୃଷ୍ଟିରୁ କଟକ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋଙ୍କୁ ଦଳ ଭରସା କରିଛି ବା ଆଶା ପ୍ରକଟ କରିଛି।
ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶକ୍ତି, ଆପଣଙ୍କ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ କଟକ ଲୋକସଭା।